ସକାଳର ବ୍ରେକଫାଷ୍ଟ ପାଇଁ ଆଜି ଆମେ ବନାଉଛୁ ସିମ୍ପଲ ଉପାୟରେ ଆଳୁ ପରଠା।
ତ ପ୍ରଥମେ ଏଠି ଆମେ ନେଇଯାଇଛେ 250 ଗ୍ରାମ ଅଟାକୁ। ଅଟାରେ ପ୍ରଥମେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଏଥିରେ ଆମେ ଅଳ୍ପ କିଛି ପାଣିକୁ ଦେବା। ଅଳ୍ପ ଅଳ୍ପ କରିକି ପାଣିକୁ ଦେଇକି ଆର ଗୋଟେ do ready କରିବା। ଯେମିତି ଆମେ ରୁଟି ବନାଉ ବା ରୁଟି ବନେଇବା ପାଇଁ ଯେମିତି ଆମେ ଅଟାର ଡୋକୁ ରେଡି କରୁ, ବିଲକୁଲ ସେଇଭଳିକା ପ୍ରୋସେସରେ। ତ ଏଇଠି ଆମ ଡୋଟି ରେଡି। ଉପରେ ଆମେ ଅଳ୍ପ ଟିକେ ତେଲକୁ ଲଗେଇ ନେବା ଆଉ ଆକୁ କଭର କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଆମର ଡୋଟି ରେଷ୍ଟ ନେଉଛି। ଆଉ ଏଠି ଆମେ ପ୍ରେସର କୁକରରେ ଆଳୁକୁ ବି ସିଝେଇ ନେଇଛେ। ତ ଏଇଠି ମୁଁ ନେଇଛି 250 ଗ୍ରାମ ଆଳୁକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମର ଆଳୁ ଗୁଡ଼ାକ ମଧ୍ୟ ସିଝି ଯାଇଛି ଆଉ ଆଳୁର ଚୋପାକୁ ମୁଁ ଛଡ଼େଇ ନେଇଛି। ଏଠି ଆମେ ଆଳୁକୁ ଚକଡ଼ିବାନି, ଏଠି ଆମେ ଆଳୁକୁ କଦୁକସ କରିନେବା। ତ ଏଥିରେ ଆମେ ଆଳୁକୁ କଦୁକସ କରିନେବା। ସେମ୍ ପ୍ରୋସେସରେ ବାକି ସବୁ ଆଳୁକୁ ମଧ୍ୟ ଆମେ କଦୁକସ କରିନେବା। ତ ଏଠି ଆମେ ଆଳୁକୁ କଦୁକସ କରିନେଇଛେ। ପ୍ରଥମେ ଏଥିରେ ଆମେ ଦେଇଦେବା ପିଆଜକୁ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ। ଆଉ ପିଆଜକୁ ଏଠି ମୁଁ ପୁରାପୁରି ବାରିକି ସେବା ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଏବେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଉଛି। ଆପଣଙ୍କ ଯେତିକି ରାଗ ପସନ୍ଦ ସେଇ ହିସାବରେ ଆପଣ ଏଥିରେ ଲଙ୍କାକୁ କମ୍ ବା ବେଶୀ କରିବେ। ଏଠି ମୁଁ ଆଉ କଞ୍ଚା ଲଙ୍କାକୁ କାଟିକି ଦଉନି। ଆପଣଙ୍କର ଯଦି କଞ୍ଚା ଲଙ୍କା ପସନ୍ଦ, ତାହେଲେ ଆପଣ ଏହି ସମୟରେ ଏଥିରେ ଲଙ୍କାକୁ ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ଏଥିରେ ଆଡ଼୍ କରିପାରିବେ। ହାଫ୍ ଚାମଚ ଗରମ ମସଲାକୁ ଦେବା, ହାଫ୍ ଚାମଚ କଳା ଲୁଣକୁ ଦେବା। ଏବେ ଏଥିରେ ମୁଁ ଦେଉଛି ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ। ଏବେ ଏଥିରେ ମୁଁ ଦେଉଛି ଅଳ୍ପ କିଛି ଭଜା କସ୍ତୁରୀ ମେଥିକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ ଭଲସେ ମିକ୍ସ କରିନେବା। ତ ଆପଣ ଏଠି ଲୁଣକୁ ଚେକ୍ କରିନେବେ। ଆପଣଙ୍କୁ ଯଦି ଆଳୁ ପରଟା ପସନ୍ଦ, ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ଆପଣ ତାଙ୍କୁ ବ୍ରେକଫାଷ୍ଟରେ ବନେଇକି ଦେଇପାରିବେ। ଆଳୁଟି ଯଦି ଆପଣ ଆଗରୁ ସିଝେଇକି ରଖିଦେଉଛନ୍ତି ଆଉ ଅଟାକୁ ଚକଟିକି ରଖିଦେଉଛନ୍ତି ନା, ତାହେଲେ ଏଇ ପ୍ରୋସେସଟି କରିବା ବହୁତ ହି ଇଜି। ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଏବେ ଆମେ ଆର ବଲ୍ସ ବନେଇବା। ତ ଏବେ ଆମର ଏଇଭଳିକା ଛୋଟ ଛୋଟ ସାଇଜର ସବୁ ବଲ୍ସ ଗୁଡ଼ିକ ବନେଇ ନେବା ଆଉ ସାଇଡ଼ରେ ରଖିନେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଯେତେବେଳେ ଆମେ ପରଟା ବନେଇବା ସେତେବେଳେ ଆମକୁ ବହୁତ ଇଜି ହେବ। ତ ଏଇଠି ଆମର ସବୁତକ ବଲ୍ସ ଗୁଡ଼ିକ ହେଇକି ରେଡ଼ି ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। ଏବେ ଆକୁ ଆମେ ସାଇଡ଼୍ କରିନେବା। ଆଉ ଏଠି ଆମର ଡୋଟି ରେଷ୍ଟ ନେବା ହେଇଯାଇଛି ଅଧଘଣ୍ଟା। ଆଉ ଗୋଟେ ଥର ଆକୁ ଆମେ ଭଲସେ ଚକଡ଼ି ନେବା ଆଉ ଆର ବଲ୍ସ ବନେଇବା। ଯେମିତି ଆମେ ରୁଟି ବନେଇବା ପାଇଁ ତାର ସବୁ ବଲ୍ସ ଗୁଡ଼ିକ ବନଉନା, ତାଠାରୁ ଟିକେ ବଡ଼ ସାଇଜ୍ର ବଲ୍ସ ବନେଇବା, କାରଣ ଆ ଭିତରେ ଆମେ ଆଳୁ ଷ୍ଟଫିଂକୁ ଦେବା। ତ ଏଠି ଆମର ସବୁତକ ଗୁଳା ଗୁଡ଼ିକ ହେଇକି ରେଡ଼ି। ଏବେ ଆକୁ ଆମେ ବେଲିବା ଷ୍ଟାର୍ଟ କରିବା। ତ ଏଠି ମୁଁ ସବୁତକ ବଲ୍ସ ବନେଇକି ଆକୁ ମୁଁ ଅଳ୍ପ ଟିକେ ଅଟାରେ ଡିପ୍ କରିନେଇଥିଲି। ତ ଏବେ ଆମେ ଏଟାକୁ ବେଲିବା, ଯେମିତି ଆମେ ରୁଟି ବେଲି ବିଲକୁଲ ସେଇଭଳିକା ପ୍ରୋସେସରେ ଏଟାକୁ ଆମେ ବେଲି ନେବା। ତ ଏଠି ଏଇଟା ଆମର ହେଇକି ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଆର ମଝିରେ ଆମେ ଆଳୁର ପୁରକୁ ଦେଇଦେବା। ଦେଇକି ତାକୁ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରିନେବା। ଏବେ ଆକୁ ଆମେ ଚାରିକୋଣିଆ ସେପ୍ ଦେବା। ଆପଣମାନେ ତ ନର୍ମାଲି ଜାଣିଥିବେ, ଆମେ ଯେଉଁ ଆଳୁ ପରଟା ବନାଉ ତାକୁ ଗୋଲିଆ ସେପ୍ ଥାଏ, କିନ୍ତୁ ଆଜି ଏଇଟାକୁ ଆମେ ଚାରିକୋଣିଆ ସେପ୍ ଦେବା, ଯାହାଦ୍ୱାରା କି ଏଇଟା ଆମର ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଆଉ ଦୁଇ ପଟ ସାଇଡ଼୍ ଆମେ ଅଳ୍ପ ଟିକେ ଅଟାକୁ ଲଗେଇ ନେବା। ଏବେ ଆକୁ ଆମେ ବେଲିବା, ହାଲକା ହାତରେ ଆକୁ ଆମେ ବେଲିବା, ଯେମିତିକି ଆଳୁର ପୁରଟି ଯେମିତି ବାହାରକୁ ନ ବାହାରିଯାଏ। ଆଉ ଚାରିପଟ ସାଇଡ଼କୁ ତାକୁ ଆମେ ଭଲସେ ବେଲିବା, ଯେମିତିକି ପରଟାଟି ଆମର ମୋଟା ନ ରହିଯିବ। ତ ଏଠି ଏଇଟା ଆମର ଗୋଟେ ହେଇକି ରେଡ଼ି। ଏବେ ଆକୁ ଆମେ ସେକିବା। ଏଇଠି ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାକୁ ବସେଇ ନେଇଛେ। ଆଉ ତାୱାଟା ମଧ୍ୟ ଏଇଟା ପୁରା ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ପରଟାକୁ ଦେଇଦେବା।
ଆଉ ସାଙ୍ଗେ ସାଙ୍ଗେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟିବାନି, କିଛି ସମୟ ପର୍ଯ୍ୟନ୍ତ ରଖିବା। ତାର ଗୋଟେ ପଟ ସାଇଡ୍ କଲର୍ ଚେଞ୍ଜ ହେଇସାରିବା ପରେ ତାକୁ ଆମେ ଆରପଟ ସାଇଡ଼କୁ ଓଲଟେଇବା। ଏଇଟା ଏଠି ଆମର ଗୋଟେ ପଟ ସାଇଡ୍ ଆର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ଦୁଇ ପଟ ସାଇଡ୍ କଲର୍ ଚେଞ୍ଜ ହେଇସାରିବା ପରେ ଆଉ ଉପରେ ଆମେ ତେଲକୁ ଦେଇଦେବା। ଏଠି ମୁଁ ତେଲକୁ ଦଉଛି, ଆପଣ ତେଲ ବଦଳରେ ଘିଅକୁ ମଧ୍ୟ ଦେଇପାରିବେ। ଯେଉଁମାନେ ଘିଅ ଖାଆନ୍ତି ସେମାନେ ନିହାତି ଭାବରେ ତେଲ ବଦଳରେ ଘିଅକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଆକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ଏଇ ସାଇଡ଼ରେ ମଧ୍ୟ ଆମେ ତେଲକୁ ଦେଇଦେବା। ଆଉ ଆକୁ ଚାରିପଟ ସାଇଡ଼ରୁ ପ୍ରେସ୍ କରିକି ଭଲସେ ସେକିବା, ଯେମିତିକି ଆର କୋଉ ପଟ ସାଇଡ୍ ଟିକେ ବି କଞ୍ଚା ନ ରହିବ। ଆଉ ପରଟାକୁ ଆମେ ଓଲଟ ପାଲଟ କରିକି ସେକିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଦୁଇ ପଟ ସାଇଡ଼ରୁ ଏଠି ଆମର କଲର୍ ପୁରା ଚେଞ୍ଜ ହେଇଯାଇଛି ପରଟାର। ଆଉ ପରଟାଟି ମଧ୍ୟ ଏଠି ଆମର ପୁରା ପରଫେକ୍ଟ କୁକ୍ ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ିକି ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସରେ ବାକି ସବୁ ପରଟାକୁ ବନେଇକି ଆକୁ ଆମେ ସର୍ଭ କରିବା।
ଏଠି ଆମର ଆଳୁ ପରଟା ହେଇକି ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ଆଳୁ ପରଟାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।